ହ୍ୟାଲୋ ଗାଇଜ୍, ମୁଁ ଯାଇଥିଲି ମୋ ଶାଶୁ ଘରକୁ ଆଉ ଏଇଟା ହେଉଛି ମୋ ଶାଶୁଙ୍କ ଶାଢ଼ୀ। ତାଙ୍କ ଶାଢ଼ୀ ପିନ୍ଧିଲେ ମୋତେ ଏତେ ଖୁସି ଲାଗେ, ସେଇଟା ମୁଁ ୱାର୍ଡ଼ରେ ବି ଡିସ୍କ୍ରାଇବ୍ କରିପାରିବିନି। ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ସିଜନାଲ ଫ୍ରୁଟ୍ର ଗୋଟେ ପିଠା ହେଉଛି ଆଉ ସେଇଟା ହେଉଛି ତାଳ। ଏବେ ତ ଘରେ ଘରେ ତାଳ ଚକୁଳି, ତାଳ ପିଠା ଏସବୁ ହେଉଥିବ। ତ ମା ଯେହେତୁ ଟିକେ ପିଠାପଣା ଖାଇବା ପାଇଁ ଭଲ ପାଆନ୍ତି ଆଉ ଆମେ ଯିବା ଖୁସିରେ ସେ ତାଳ ମଣ୍ଡ ଅଲରେଡ଼ି କାଢ଼ିକି ରଖିଦେଇଥିଲେ। ଆମର ଆଜି ହବାର ଥିଲା ତାଳ। ଏଇଠି ମିଶିଛି କିଛି ଅଟା, କିଛି ଚାଉଳ ଚୁନା, ତା ସହିତ ସୁଜି ଆଉ ବାଦାମ, ପାନମଧୁରୀ। ଆଉ ସବୁଠୁ ବଡ଼ କଥା ହେଲା, ଯେହେତୁ ଚିନି ଅଳ୍ପ ଥିଲା ଘରେ, ତ ଆମେ ଶାଶୁ ବୋହୂ ଯୁଗାଡ଼ ଏଇଟା କଲୁ କି ବାପାଙ୍କର ଯେଉଁ ସୁଗାର ଫ୍ରି ସାକାରିନ୍ ଟ୍ୟାବଲେଟ୍ ଗୁଡ଼ାକ ଥିଲା, ଯେଉଁ ଆମର ଡାଇବେଟିସ୍ ଲୋକମାନେ ଯେଉଁ ଚିନି ଭଳିଆ ଖାଆନ୍ତି, ସେଇଗୁଡ଼ାକୁ ଆମେ ଏଇଠି ୟୁଜ୍ କରିଦେଇଥିଲୁ। ତ ଦୁଇଟା ଯାକ ଡାଇବେଟିସ୍ ପକୁଡ଼ି ହିଁ ହେଇଥିଲା। କିଚେନରେ ସବୁ କିଛି ଜିନିଷ ଆଭେଲେବୁଲ୍ ନଥାଏ ଆଉ ସଙ୍ଗେ ସଙ୍ଗେ ଏପଟେ ଆଣିକି କରିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ତେଲ କଡ଼େଇ ଯେହେତୁ ଏପଟେ ଆମର ଗରମ ହେଇଯାଇଥିଲା, ତ ଆମେ ସେଇ ଯୁଗାଡ଼ଟା ଲଗେଇ। ଆଉ ଏଇଠି ଦେଖନ୍ତୁ, ଗୋଟେ ସାଇଜର ପୁରା ଗୋଲ ଗୋଲ ପକୁଡ଼ି ମା ଏଇଠି ପକେଇଛନ୍ତି। ମତେ କହିଲେ, ତମେ ପକୁଡ଼ି ପକେଇ ପାରିବନି, କାହିଁକି ନା କାଳେ ଟିକେ ତେଲ ଛିଟିକି ଯିବ ମୋ ଦେହରେ। ସେଥିପାଇଁ ମା ଏଇଠି ପକୁଡ଼ି ଭଳିଆ ପକେଇ ଦଉଛନ୍ତି ଆଉ ମୁଁ ଛାଣି। ମୋ ଦେହରେ ଟିକେ ସେଫ୍ଟି ପିନ୍ ବି ଫୋଡେଇ ଗଲେ ମାଙ୍କ ଛାତିରୁ ରକ୍ତ ବହିଲା ଭଳିଆ ଲାଗେ। To be very honest, I am very lucky to have in my life. ମୁଁ ସବୁବେଳେ ଚେଷ୍ଟା କରେ କିଛି କିଚେନର ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ଏଇଥିପାଇଁ ନୁହେଁ କି ଯେ ଶାଶୁ ବୋହୂର ଏଇ ନୋକଝୋକକୁ ଦିଖାବା କରିବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି ଆମ ଶାଶୁ ବୋହୂଙ୍କର ଗୋଟେ ଗୋଲ୍ଡେନ୍ ମୋମେଣ୍ଟ, ଯୋଉଟାକି ଆମେ ରୋଷେଇ କଲା ଟାଇମ୍ରେ ଥଟ୍ଟା ମଜା ଲାଗୁ, ଇଏ ସିଏ ମୋତେ ଲାଗନ୍ତି, ମୁଁ ତାଙ୍କ ସହିତ ଲାଗେ, ଯାହାଫଳରେ ହସ ଖୁସିରେ ଆମର ରୋଷେଇ ବି ସରିଯାଏ, କେମିତି ସେଟା ଜଣା ପଡ଼େନି। ଯାହାଫଳରେ ରୋଷେଇ କରିବାଟା ଆମକୁ ପ୍ରେସର ବି ଲାଗେ ନା। ଦେଖୁ ଦେଖୁ ପକୁଡ଼ି ଛଣା ତ ହେଇଗଲା। ଏପଟେ ମା କହୁଛନ୍ତି, ଛାଡ଼, ତମେ ଆଉ ପକୁଡ଼ି ପକାଅନି, ପୁଣି ଥରେ ହାତରେ ତେଲ ଛିଟିକିଲେ ପୁଣି ମୋର ଦାଗ ଯାଏନି। ସେଥିପାଇଁ ମାଙ୍କ ପାଖରେ ଗେଲ ହେଇକି ମୁଁ ଗୀତ ଗାଉଛି, पंछी बनूं उड़ते फिरूं मस्त गगन में, मस्त गगन में। କୋଉଠି ନା କୋଉଠି ମୋର ଏଇସବୁ ହରକତ ମାକୁ ବହୁତ ବଢିଆ ଲାଗେ, କାହିଁକି ନା ସେ ସବୁବେଳେ ଚାହାନ୍ତି ଛୁଆମାନେ ଯେତେ ବି ବଡ଼ ହେଇଯାଆନ୍ତୁ, ସବୁବେଳେ ମା ମାନଙ୍କ ପାଖରେ ସେମାନେ ସେଇଭଳିଆ ଛୁଆ। ପକୁଡ଼ି ଛଣା ଛଣି ସରିଲା ପରେ ମା ମତେ କହିଲେ, କିଛି ପକୁଡ଼ି ତମେ ଟେଷ୍ଟ କରିକି ଆଗ କୁହ କେମିତି ଲାଗୁଛି ବୋଲି, ତାପରେ ଯାଇକି ସମସ୍ତଙ୍କୁ ଦେବି ଯେ ଭଲ ଲାଗୁଛି କି ନାହିଁ ବୋଲି। ତ ମୁଁ ଏଇଠି ଖାଇଲି ଆଉ ମତେ ବହୁତ ବଢିଆ ଲାଗିଲା। ତ ଯାଇକି ଆଉ ଥରେ କିଚେନରେ ଦେଖିଲା ବେଳକୁ ମା ଅଲରେଡ଼ି ବେଟର ପ୍ରିପେୟାର କରିଦେଲେଣି ଆମର ଚକୁଳି କରିବେ ବୋଲି, ତାଳ ଚକୁଳି। ତାଳ ଚକୁଳିର ବେଟରଟା ସବୁବେଳେ ନର୍ମାଲ ଚକୁଳି ଭଳିଆ ରୁହେ, କିନ୍ତୁ ଏଥିରେ ବିରି ମିଶା ହୁଏନି, କେବଳ ଚାଉଳ ଚୁନା ଦିଆ ହୁଏ। ଅଳ୍ପ ଟିକେ ତେଲ ଗ୍ରୀଜ୍ କରିକି ସେଥିରେ ଅଧ ଚଟୁ ପାଖାପାଖି ସେ ଦେଇଥିଲେ ବେଟର। ଆଉ ତାକୁ ତାଳ ପତ୍ରରେ କେତେ ସୁନ୍ଦର ସେପ୍ ଦେଇକି ପତଳା କରିଦେଲେ, ଆପଣମାନେ ଦେଖନ୍ତୁ। ଆଉ ସେଟା କେତେ ସୁନ୍ଦର ବି ଉଠି ଯାଉଛି, ପୁରା ପତଳା ପତଳା ଚକୁଳି। ମତେ ଲାଗେ ଯେ 5ଟା ଚକୁଳି ଖାଉଥିବ, ସେ ସେଇ ଜାଗାରେ 15ଟା ଖାଇଦେବ, ଏତେ ପତଳା ହେଇଛି, ପୁରା କାଗଜ ଭଳିଆ। ତ ଏବେ ମୁଁ ଟ୍ରାଏ କରୁଛି ଆଉ ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ଦେଖୁଛି ଦେଖୁଛି, ପାଖରୁ ନେଇକି ଦେଖୁଛି। ତ ଥିଲା କିଛି ପିଠାପଣାର ବ୍ଲଗଟି। ଭିଡ଼ିଓ ଭଲ ଲାଗିଥିଲା ସବସ୍କ୍ରାଇବ କରିଦେବେ।